ଦିନ ଦ୍ୱିପ୍ରହରେ ଆସିଲେ, ଛୁରୀ ଆଉ ଖେଳନା ବନ୍ଧୁକ ଦେଖାଇ ଲୁଟିଲେ। ଦୋକାନରେ ସିସିଟିଭି ଅଛି ଆଉ ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ, ମାତ୍ର ଥାନାରୁ କେଇ ମିଟର, 500ରୁ 600 ମିଟର ଡିଷ୍ଟାନ୍ସରେ ଥିବା ଶ୍ରୀବିହାରର ଗୋଟେ ଗ୍ରସରୀ ଦୋକାନର ଚିତ୍ର। ଏଇଠି ଆଜି ଦିନ ଦ୍ୱିପହରେ ପାଖାପାଖି 3:30ରୁ 4ଟା ସମୟରେ ହଠାତ୍ କି ଆସିଲେ ଜଣେ କଷ୍ଟମର ଭେଷରେ ଆଉ ଦୋକାନକୁ ଆସିଲେ କି ଜିନିଷ କିଣିବା ପାଇଁ। ଦୁଇ ତିନିଟି ଜିନିଷ ମଧ୍ୟ କିଣିଲେ ଆଉ ଜିନିଷ କିଣିବା ବାହାନାରେ ଯେତେବେଳେ ଦୋକାନୀ ତାଙ୍କୁ ଜିନିଷ ଦେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଛୁରୀ ଦେଖେଇ ଡ୍ର ଖୋଲିବା ପାଇଁ କହିଥିଲେ ଏବଂ ଡ୍ର ଖୋଲିବା ପରେ ଡ୍ରରେ ଯାହା ଥିଲା, ବଡ଼ ନୋଟ୍ଠୁ ଆରମ୍ଭ କରି ଛୋଟ କଏନ୍ ଯାଏଁ କାହାକୁ ଛାଡ଼ି ନଥିଲେ, ସବୁ ନିଜ ବ୍ୟାଗ୍ରେ ଭର୍ତ୍ତି କରିଦେଇଥିଲେ ଆଉ ସେଇଠୁ ହିଁ ଛୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ଦୋକାନର ମାଲିକ ଆସି ପହଞ୍ଚିଥିଲେ ଆଉ ତାଙ୍କୁ କାବୁ କରିନେଇଥିଲେ। ଆଉ ତା ପର ସମୟରେ, ପରବର୍ତ୍ତୀ ସମୟରେ ତାକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିବା ସହ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି, ନିର୍ଦ୍ଧୁମ ଛେଚିଛନ୍ତି ଗାଁ ଲୋକେ। ତାପରେ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ସାର୍, ଯେତେବେଳେ ଆପଣ ତାଙ୍କୁ ବାନ୍ଧିଲେ, ପୋଲିସ କେତେବେଳେ ଆସିଲେ ଆଉ ପୋଲିସ କେତେବେଳେ ତାଙ୍କୁ ଗିରଫ କରିକି ନେଲେ?
ଦେଢ଼ ଘଣ୍ଟା ପରେ ପୋଲିସ ଆସିଲେ। ପୋଲିସ ଆସିବା ପରେ ସବୁ ଲୋକ ହଜାର ହଜାର କଥା ହେଇଯାଇଛନ୍ତି। ତାପରେ ଆସିବା ପରେ ତାକୁ ପୋଲିସ ନେଲେ। ତାଙ୍କୁ ବି ତା ବାଇକ୍ଟା ବି ହ୍ୟାଣ୍ଡ ଓଭର କରାହେଇଛି। ଦୋକାନରୁ ମୋବାଇଲ ଆଉ ତା ବ୍ୟାଗ, ବନ୍ଧୁକ, ଛୁରା ପୋଲିସ ହ୍ୟାଣ୍ଡ ଓଭର।
ଯେତେବେଳେ ସିଏ କଷ୍ଟମର ବେଶରେ ଆସିଥିଲେ, କ'ଣ କ'ଣ କିଣିବା ପାଇଁ କହିଥିଲେ ଯେଉଁ ଦୋକାନକୁ ଆସିଥିଲେ?
ଗୋଟେ ଭୀମ ଜେଲ୍ ମାଗିଲେ, ଆଉ କ'ଣ ମାଗିଥିଲେ? ମାଗି ଦେଇ ମାଗି।
ଭୀମ ନିକୁଟି ଗୋଟେ ମାଗିଥିଲେ ଆଉ ମ୍ୟାଗି ଗୋଟେ ମାଗିଥିଲେ।
ଆଚ୍ଛା, ତମେ କ'ଣ ଭାବିଥିଲେ ସେତେବେଳେ ଯେ କଷ୍ଟମର ଯେମିତି ଆସନ୍ତି ପୁରା ସେମିତି?
କଷ୍ଟମର।
ଯେବେ ଛୁରୀ ବାହାର କଲେ, ବ୍ୟାଗରେ ରଖିଥିଲେ ନା ଧରିଥିଲେ ପକେଟ?
ସେ ତ ଜିନିଷ ବାହାର
ମୁଁ ଜିନିଷ ବାହାର କରିଥିଲି ଭିତରୁ।
ଛୁରୀ ବାହାର କରିକି କାହାକୁ ଆକ୍ରମଣ କଲେ?
ନାତି।
ପୁଅକୁ।
ଆଚ୍ଛା।
ମାଲିକକୁ ନୁହଁ, ଛୋଟ ଛୁଆଟା।
କେତେ ବର୍ଷ ହବ ସେ ଛୁଆଟା?
10 ବର୍ଷ।
10 ବର୍ଷ।
ଆଚ୍ଛା।
12 ବର୍ଷ।
ଯେତେବେଳେ ଆକ୍ରମଣ କଲେ, ତାଙ୍କୁ ପ୍ରତି ଆକ୍ରମଣରେ ନିହାତି ପାଟି କରିଥିବା, ଚିତ୍କାର କରିଥିବେ।
ସିଏ ପାଟି କରିନି, ଡରିକି ବର୍ତ୍ତମାନ ଡ୍ର ଖୋଲି ଦେଇଛି। ସେ ପଇସା ନେଇଯାଇଛି। ନାତୁଣୀଟା ମୋର ପାଟି କରି ତା ବାବାଙ୍କୁ ଡାକିଛି। ସିଏ ଥିଲା ଦୂରେଇକି। ସେଇ ସମୟରେ ତା ବାବା ଧାଇଁକି ଆସିଛନ୍ତି। ଆସିବା ଭିତରେ ତାକୁ ଜାବୁଡ଼ିକି ଧରିଛନ୍ତି, ତା ବାବାଙ୍କୁ ଛୁରା ମାରିଦେଇଛି।
ଯେବେ ସୁସ୍ଥ ଅଛନ୍ତି ଯିଏ ପୁଅ ଜ୍ୱାଇଁ କହୁଛନ୍ତି?
ହଁ।
ତେବେ ପୋଲିସ ଏତେ
ହାତ କଟିଯାଇଛି, ପେଟ ବି କଟିଯାଇଛି।
ଏତେ ବିଳମ୍ବରେ ପୋଲିସ କାହିଁକି? ପାଖରେ ମାତ୍ର 500ରୁ 600 ମିଟର ପୋଲିସ ଷ୍ଟେସନ, ଏତେ ପୋଲିସ କାହିଁକି ଏତେ ବିଳମ୍ବରେ ଆସିଲା ବୋଲି?
ସେ କଥା ଆମ ଭାଗ୍ୟ, ପୋଲିସ ମାନଙ୍କର ଏ ବେପରୁଆ କାମ।
ଏବେ ପୋଲିସ ତାଙ୍କୁ ଗିରଫ କଲାବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାଣି କି ବା?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପାଖାପାଖି 3:30 4ଟା ସମୟରେ ଆସିଲେ ଏବଂ କଷ୍ଟମର ବେଶରେ ଆସିକି ଲୁଟିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହୋଇଯାଇଛି ଏକ ପ୍ରକାର। ତେବେ ଡ୍ରର ସମସ୍ତ ପଇସା ଏବଂ ଯାହା ଥିଲା ମୋବାଇଲ ସହ ଆରମ୍ଭ କରିକି ସମସ୍ତ ଜିନିଷ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଛନ୍ତି କହିପାରିବା। ତେବେ ଥାନାରୁ ମାତ୍ର 500ରୁ 600 ମିଟର ଡିଷ୍ଟାନ୍ସରେ ଏପରି ଘଟିବା ଏକ ବଡ଼ ଉଦ୍ବେଗଜନକ, କାରଣ ଥାନାରୁ ମାତ୍ର କେଇ ଦୂରତା, ପେଟ୍ରୋଲିଂର ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ଏପରି ଘଟଣା ବାରମ୍ବାର ଘଟୁଛି। ସାର୍, ଥାନା ପାଖରେ ଏମିତି ଦିନ ଦ୍ୱିପ୍ରହରେ ଛୁରୀ ଦେଖାଇ ଲୁଟ୍ ହେଉଛି, କିପରି ଦେଖୁଛନ୍ତି ଏମିତି?
ये तो ठीक नहीं हो। ये तो हम लोग का जो चंद्रशेखरपुर थाना है, तो एक घंटा के फ़ोन किया है, उसके बाद तीन बार फ़ोन करने के बाद फिर आया। उसके बाद इसका छोटा पिला देख के दिखा के इसको इतना लूट फूट हो गया, तो ये आसपास में इतना दिन में होने से नहीं हो सकता है, नहीं हो सकता है।
ସେ ଲୋକ ଯେଉଁ ଯିଏ ଆସିଥିଲେ ଚୋର ହିସାବରେ, ସେ ଅଞ୍ଚଳର ବୋଲି ଲାଗୁଛନ୍ତି?
नहीं, वो पुरी का लोग है, देखने में पुरी का लोग है बोला है।
ଏଇ ଆଖପାଖରେ ଦେଖନ୍ତୁ, ଗାଁ ଭିତରେ ଗୋଟେ ସାହି ଭିତରେ ଆସିକି ବାହାର ଲୋକ ଜଣେ ଚୋରି କରିବା ଗୋଟେ ସମ୍ଭବ କଥା ନାହିଁ ବା ଅତି ସହଜ ନୁହେଁ। ତ ସେ ଆଗରୁ ନିହାତି ପ୍ରି ପ୍ଲାନ୍ କରିଥିବ ଆଶା କରାଯାଉଛି।
प्लान तो होबई, प्री प्लान तो होबई, प्री प्लान तो होबई।
ତ ୟା ପୂର୍ବରୁ କେବେ ଦେଖିଛନ୍ତି କି ତାକୁ ଏଇ ଏରିଆରେ?
नहीं, पूर्व कुछ देखा नहीं।
ନିଶ୍ଚିତ ଭାବେ ପାଖ ପଡ଼ୋଶୀ ମଧ୍ୟ କେହି ତାଙ୍କୁ ଏଇ ଅଞ୍ଚଳରେ ଦେଖିନଥିଲେ। ସେ ଯିଏ ଥିଲେ ଚୋରି କରିବା ପାଇଁ ଆସିଥିଲେ, ତାକୁ କେବେ ଦେଖିଥିଲେ ଏଇ ଅଞ୍ଚଳରେ? କାରଣ ଏତେ ସାହି ଭିତରକୁ ଆସିକି ଜଣେ ଚୋରି କରିବା ଏତେ ସହଜ ନାହିଁ।
ହଁ, ପାଖରେ ତ ଷ୍ଟେସନ, ଏମିତି ତ କେବେ ଏଇଠି ହେଇନି। ତ ଷ୍ଟେସନ ପାଖରେ ପୋଲିସ ଷ୍ଟେସନ ଅଛି ପାଖରେ, ତ ଏମିତି ହେଉଛି ଦିନ ଦ୍ୱିପହରେ ତ ପୋଲିସ ପ୍ରଶାସନ ନା, ସେମିତି କେବେ ଦେଖିନୁ ଆମେ।
ସେ ପିଲାକୁ କେବେ ଦେଖିଥିଲେ ଏଇ ଏରିଆରେ? ପ୍ରଥମ ଥର ଆଜି ଆସିଥିଲା ଆଉ ଲୁଟ୍ ପାଇଁ ଉଦ୍ୟମ କରିଥିଲା?
ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ପ୍ରଥମ ଥର ଏଇ ଭିତରକୁ ଆସିବ, ଗୋଟେ ସାହି ଭିତରକୁ ଆସିକି ଉଦ୍ୟମ କରିବା ଏକ ଉଦ୍ବେଗଜନକ ଏବଂ ସେତିକି ମଧ୍ୟ ଚିନ୍ତାଜନକ ବିଷୟ, କାରଣ ଥାନାରୁ ମାତ୍ର 500ରୁ 600 ମିଟର ଡିଷ୍ଟାନ୍ସ ଭିତରେ ଆସିବା ଏବଂ ଲୁଟ୍ କରିବା ନିହାତି ପୋଲିସର କାର୍ଯ୍ୟଦକ୍ଷତା ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।